ଘରୁ ଲକ୍ସ ସାବୁନ କିଣି ଆଣିବି।
ପ୍ରଭୁ। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛେଁ ପ୍ରଭୁଙ୍କର କୃପାରୁ ଆପଣମାନେ ଭଲ୍ ଥିବେ, ମସ୍ତ ଥିବେ। ଆମେ ବି ଭଲ୍ ଅଛୁଁ। ମୁଇଁ ଶିଲା ଆପଣମାନକେ ସ୍ୱାଗତ କରୁଛେଁ ଆଜିର ଗୋଟେ ଆମର ଭ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜି ଟାଇମ୍ 4:30 ବାଜିଲାନ। ମୁଇଁ ଏଇଟା ଆସିଛେଁ ଫ୍ରେଣ୍ଡ ଛାତ ଉପର ଆଡ଼େ ବୁଲି। ଆଉ ଆଜିର ମୋର୍ ଭ୍ଲଗ୍ ଭିଡ଼ିଓ ନେ ଆପଣମାନକେ କିଛି ମୋର୍ ବିଷୟରେ କହେମି, ମୋର୍ ଜୀବନ ଥି ଖାଲି କାଁ କରି ଏନ୍ତା ହେସି ଆଉ ଲୋକର୍ ହିସାବେ କେନ୍ତା ଚଲବାର୍ଟା ମୋର୍ ଭାଗ୍ୟ ଥି ପ୍ରଭୁ ଲେଖିଛନ୍, ଇ କଥା ମୁଇଁ ବି ନି ଜାନେ। ଆଉ ମୁଇଁ ଆପଣମାନକେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ନେ କହିଥିଲି ଯେ daily routine vlog video share କର୍ମି ବୋଲିକରି, ଆଉ କାଣା ଖାଏମି, କାଣା କିଣ୍ମି, କାଣା ରାନ୍ଧ୍ମି, ମାନେ ସବୁ କିଛି ସେୟାର୍ କର୍ମି। କେବେ କେନ୍ନିକେ ବୁଲି ଯିମି। ଆମେ ହେନ୍ତା ବି ତ ବେଶୀ ବୁଲା ବୁଲି ନେଇ କରିପାରୁଁ। ଆର୍ କାଏଁଥିର୍ ଲାଗି ଆଗର୍ ଭିଡ଼ିଓ ନେ ଆପଣମାନକେ କହିଛେଁ ବି ଆମର୍ ପରିସ୍ଥିତି କାଣା ଯେ। ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଆଗ୍କେ ଦେଖବେ, ସପୋର୍ଟ କରବେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ। ଆଜି ଟାଇମ୍ ହେଲାନ 8:30 ଆଉ ଗରମା ଗରମ ପୁରୀ ଛନାପନା ଚାଲିଛେ, ଅଧା ଛାନି ବି ସାରିଲିନ। ଆଉ କେତେ ମେହନତ କରେଁ ଆଘେ ପୁରୀ ବନାବାର୍ ଲାଗି, ଆପଣମାନକେ କହିଛେଁ ବି ଯେ ମୁଇଁ କେନ୍ତା ଏନ୍ତା କରି ପୁରୀ କେତେ କୋସିସ୍ କରି କରି ବନେଇ ବି ଦେଖୁଛେଁ ଆର୍ ନେଇ ହଉଛେ ବୋଲି। ତେଲ୍ ଦେମି, ତାପରେ ସୋଡ଼ା ବି ଥରେ ଦେଇକରି ଛାନିଥିଲି, କେବେ ବି ଏନ୍ତା ପୁରୀ ନେଇ ଫୁଲୁଥାଇ। ଆଉ ଏଇଟା ଥରେ ଛାନିଥିଲି ଆର୍ ଆଏଜ୍ ଛାନୁଛେଁ, ଖୁବ୍ ବଢ଼ିଆ ଏନ୍ତା ଫୁଲୁଛେ। ଆଉ ରୁଟି ବନାଲେ ଯେନ୍ତା ଚଟକିସୁଁ, ନୁନ୍ ଟିକେ ଆଉ ପାଏନ୍ ଟିକେ ଦେଇକରି ଯେନ୍ ଚଟକିସି ମୁଇଁ ରୁଟି ବନାଲେ ଟିକେ ହାଲକା କରି, ସେନ୍ତା ପୁରୀ ବି ହେନ୍ତା କରି ଏନ୍ତା ବନୁଛେଁ। ଆଉ ଖୁବ୍ ବଢ଼ିଆ ଏନ୍ତା ଫୁଲୁଛେ ବି ଆଉ ଟେଷ୍ଟ ବି ଲାଗ୍ସି, ଭଲ୍ ଲାଗ୍ସି କହଲ୍। ଆଉ ଆଘ ଯେ ତେଲ୍ ସୋଡ଼ା ବି ଦେଇ ଦେଖ୍ମି, ନି ଫୁଲ୍ବା, ଟାଣ୍ ଲାଗ୍ବା, କାଏଁ କରି ଯେ ମୁଇଁ ବି କହି ନି ପାରେ। ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ମୁଇଁ କହୁଥିଲି ଆପଣମାନକେ ଯେ ମୋର୍ କାଣା କିଣ୍ମି, କାଣା ଖାଏମି, କାଣା ବନାମି, କାହିଁ ବୁଲି ଯିମି, ସବୁ ଆପଣମାନକେ ସେୟାର୍ କର୍ମି ବୋଲି। ତ ଏସବୁ ତ ଆର୍ ନେଇ ହେଇପାର୍ବା ମୋର୍ ଜୀବନ ଥି, ସେଥିର୍ ଲାଗି ଭିଡ଼ିଓ ନେ ତ କେହି ନି ଆସନ୍, ସେଟା ଠିକ୍ କଥା ହେ। ମୋର୍ ଭ୍ଲଗ୍ ଭିଡ଼ିଓ ନେ ଆର୍ ଅନ୍ୟ ଲୋକ୍ ଆସ୍ବେ କେଁ? ମୁଇଁ ଟଙ୍କା କମାମି ଆର୍ ଅନ୍ୟ ଲୋକ୍ ତ ନି ଆସେ। ହେଲେ ମୁଇଁ କାଣା ବନାମି, କାଣା ରାନ୍ଧ୍ମି, ସେଟା ବି ଦେଇ ନି ପାର୍ବା। କାହା ଘରେ?
ଦିଲ୍ଲୀ ବାଲା।
ଯାହାର ଯେନ୍ତା ଗୁରିଆ।
ହଁ, ଲକ୍ସ ସାବୁନ ଦିଟା 200, ଆମ ଘରୁ ଲକ୍ସ ସାବୁନ କିଣି ଆଣିବି।
ଯାହାକେ ଯେନ୍ଟା ସୁଟ୍ କର୍ସି। ଆମେ ଜଣେ ଲୋକ୍ ଫେସ୍ କାଣା ଲଗଉଛେ, ମୁଇଁ ବି ଲଗାମି, ଏନ୍ତା ହେଲେ ନି ହେଇ। ଗୋଟେ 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 ଅଲଗା ଅଲଗା ରହେସି।
ଲକ୍ସ ସାବୁନ, ଦୁସରା ସାବୁନ ନାଇଁ।
ହଁ, ଠିକ୍ ଅଛି, ଚାଲ ବାହାର ଜଲ୍ଦି। ତ ଫ୍ରେଣ୍ଡ, ଆମେ ଇଟା ବାହାରିଛୁଁ, ହେନ୍ତା ଗୁଟେ ଜାଗାକେ ଯାଉଛୁଁ ମିଷ୍ଟର ଜି ଆଉ ମୁଇଁ। ଟାଇମ୍ ହେଇଛେ 1:10। ଆଉ ବେଲାଟା ରନ୍ଧା ବଟା କରି ସାରଲି, ଖା ପିଆ ନାଇଁ କରବା, ଖାଇକରି ଯାଉଁ ବଏଲାକେ ନାଇଁ ବଏଲେ, ହେଲେ କେତେ ଟାଇମ୍ ହେବା ଯେ କିଏ ଦେଖିଛେ। ଆଉ ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଉ ହେଟା ଲକ୍ସ ସାବୁନ୍ର କଥା କହୁଥିଲେ, କିଏ ଲକ୍ସ ସାବୁନ୍ ଲଗାଲେ ଗୋରା ହେସି ବୋଲୁଥିଲେ। ମୁଇଁ ସମସ୍ତେକେ ଗୁଟେ ଜିନିଷ୍ ସୁଟ୍ ନି କରେ ବଏଲି, ଯାହାକେ ଯେନ୍ଟା ଅଲଗା ଅଲଗାଟା ସୁଟ୍ କର୍ସି। ଖାଇବା ଚଲଟୁଣ। କିନି ବା ଏଠାନେ କାଁ ହେଲା? ପୁରା ଧୂପ୍ ଦିଶୁଛି ନା। ଆମେ ଘରୁ ବାହାରି କରି ଅଧା ରାସ୍ତା ଆସି ବି ସାରିଲୁନ ଆଉ ସହରର ବାହାରକେ ଆସ୍ଲାକେ ଇଟା ଭିଡ଼ିଓ ଟିକେ କର୍ସି ବୋଇଲି। ମିଷ୍ଟର ଜି ତ କେନେ ଏବେ ଭ୍ଲଗ୍ ବନଉଛନ୍ ଯେ ଭିଡ଼ିଓ କରୁଛ ବୋଇଲେ। ଆଉ ଭିଡ଼ିଓ କଲି ବି ଯେ ଏଡ଼ିଟିଂ କଲା ବେଲେ ଦେଖ୍ଲି ଯେ ଉଲ୍ଟା ଆସିଯାଇଥିଲା, ସବୁ ଭିଡ଼ିଓକେ ଡିଲିଟ୍ କରିଦେଲି। ଆଉ ଏଇଟା ସହରର ବାହାରର ଭିଡ଼ିଓ। ଆଉ ଶାଗୁଆ ଯେନ୍ଟା ଦିଶୁଥିଲା, ବେଶୀ ନି ବି ଦିଶବାନ, ଯେନ୍ଟା ତରା ତରାକେ ଝାର୍ ଯାହିଁ ତାହିଁ ହେଇଥିସି ଲଟା ଜଭଡ଼ା, ଏନ୍ତା ଅଲଗା ଦିଶୁଛି ନା କଲର୍। ଆଉ ବର୍ଷାର୍ ଦିନ ହେଲେ ମାନେ ଯେନ୍ଟା ବର୍ଷାର୍ ଦିନରୁ ଅଷାଢ଼ ମାସରୁ ଦଶହରା ମାସ ତକ୍ ବେଶୀ ଶାଗୁଆ ଦିଶସି, ତ ଭଲ୍ ଦିଶସି। ଆମେ ଯେନ୍ କାମ୍ ଲାଗି ଆସିଥିଲୁ, ସେ କାମ୍ ହେଲା ବି। ଆଉ ଆଜ୍ ଦିନ ଗୋଟକର୍ କାମ୍ ବି ମିଷ୍ଟର ଜିର ଗଲା ମଞ୍ଜରି। ତାପରେ ଟାଇମ୍ 4:30 ବାଜିଗଲା, ରନ୍ଧା ବଟା କଲି ଆଉ ଭୁକେ ସୁସେ ଇଟା ଆମେ ମରି ଆସ୍ଲୁ ବୋଇଲି। ତାପରେ ଅଧା ଘଣ୍ଟା କି ଘଣ୍ଟେ ଲାଗ୍ବା ବୋଲି ଭାବିଥିଲୁ, ମାନେ ଆମେ ଏକ କେତେ ଗୁଟେ ହେଇଥିଲା ଆର୍ ଆସ୍ଲୁ। ତାପରେ ଇଛନ୍ ଟାଇମ୍ ତ 4:30 ହେଇଗଲା, ଆଉ 2-2:30 ବଜେ ଫିର୍ମୁ ବୋଲି ଭାବିଥିଲୁ, ନେଇ ହେଲା। ଆଉ ପାଞ୍ଚ ଲୋକିଆ କାମ୍ ଏନ୍ତା ହିଁ ହେସି। ତାପରେ ଘରେ ଲୋକ୍ ନି ଥିଲା ଲୋକର୍ ବି କାମ୍ ଏନ୍ତା ହେସି। ହେଟା ଯଦି କିଏ ଗୁଟେ ରହିଥିଲେ ମୁଇଁ ଆସିଥିତି ବି, ମୁଇଁ ଆସିଥିଲେ ପଟି ଯାଇଥିତା, ମିଷ୍ଟର ଜି କାମ୍ ବି ହେଇଯାଇଥିତା ବି। ଆଉ ଏଟା ଆଉ ମୁଇଁ ଯେନ୍ଟା କହୁଥିଲି ତ ହେନ୍ତା ବି ସହରେ ଅଛୁଁ, ମନ୍ଦିର୍ ଗୁଡ଼ି ତ ଯାହାକେ ଯେତେ ପୂଜା, ଯେନ୍ ଦିନୁ କୃଷ୍ଣ ଜନ୍ମ ହେଲା କୃଷ୍ଣ ଜନ୍ମ, ତାପରେ ନୂଆଖାଇ, ଏଇଟା ଗଣେଶ ପୂଜା, ନୂଆଖାଇ, ଦୁର୍ଗା ପୂଜା, ଗଜଲକ୍ଷ୍ମୀ, ଏଇଟା ମାଣବସା ଲକ୍ଷ୍ମୀ ବି ବସାବେ। ତାପରେ ପୂଜା ପାଠର ଭିଡ଼ିଓ ବି ହେନ୍ତା ମାନେ ସେୟାର କଲେ ହେତ୍କି ନାଇଁ ବି ଦେଖନ୍। ସେଥିର୍ଲାଗି ବି ମୁଇଁ ତ ଦୁର୍ଗା ପୂଜା ଏଇଥର ଦେଖି ବି ନେଇ ଯାଇ, ଗଣେଶ ପୂଜା ଟିକେ ଦେଖି ଯାଇଥିଲି। ତାପରେ ବିହା ବନ୍ଧାନ୍ ଆର୍ କାମ୍ କବାର୍ କାହାର୍ ତିଆର୍ ନାଇଁ ହୁଏ। ମୁଇଁ ଯାଏସିଁ ବି କେନ୍ କେନ୍ ନିକେ, ହେଲେ ଭିଡ଼ିଓ ଆପଣମାନକେ ସେୟାର ନି କରିପାରେ, ମାନେ ଲୋକ୍ କହେବେ ବୋଲିକରି। କିଏ ଗୁଟେ ଭିଡ଼ିଓ କର ବୋଇଲେ ଆର୍ ଗୁଟେ କିଏ ରହେସି ଆର୍ ଭିଡ଼ିଓ ନାଇଁ କର ବୋଲସି। ତ କାଁ କରି କଥା ଶୁନ୍ମି ବୋଲି ମୁଇଁ ଭିଡ଼ିଓ ବି ନେଇ କରେ, ସେଥିର୍ଲାଗି ବି ଆର୍ ଭ୍ଲଗ୍ ନି ବନାବା ଏକ୍ ହେଲା। ଆଉ ମୁଇଁ ଯେନ୍ଟା ଘରେ ରନ୍ଧା ବଢ଼ା କର୍ସିଁ, ଆଉ ମୁଇଁ ମୋର୍ ମେନ୍ କଥା ହେଲା ମୁଇଁ ହୋଟେଲ୍ର ଜିନିଷ୍ ସେତ୍କି ନେଇ ଖାଏବି ଆର୍ ଖାଏଲେ ସୁଟ୍ ବି ନି କରେ। ତ କେବେ ପୁରୀ କି ପକୁଡ଼ି ଦୁଇଟା ଛାନ୍ମି ବୋଇଲେ ସେ ଭିଡ଼ିଓ ଲୋକ୍ ଦେଖ୍ଲେ ବି କହେସନ୍। ତାପରେ ଯେନ୍ ଦିନେ ବନେ ତୁନ୍ ଗୁଟେ ଦୁଇଟା ରାନ୍ଧିଥିମି ବୋଇଲେ ସେଟା ବି ଦେଖ୍ଲେ କହେସନ୍, ଆଏଜ୍ ଏନ୍ତାଟା ଖାଉଛ ତମେ, ଏନ୍ତାଟା ମାନେ ଖାଉଛ, ଆମେ ଏନ୍ତାଟା ନି ଖାଏବା ନା ବୋଲି। ଆର୍ ସେଟା ଗୁଟେ ଅଧେ ଲୋକ୍ କହେଲେ ବେଲେ ସହି ବି ହେସି, ହଁ କହିଦେଲା ବୋଲି ହେସି। ଏଟା କେତେ ଲୋକ୍ କହେସନ୍, ସେଥିର୍ଲାଗି ବି ମୁଇଁ ଆର୍ ଭ୍ଲଗ୍ ଭିଡ଼ିଓ ନେଇ ବନାବା। ମୁଇଁ ଯେନ୍ଟା ରାନ୍ଧ୍ମି, ଖାଏମି, କିଣ୍ମି, ବୁଲ୍ମି, କାହିଁ ଯିମି, ସେତ୍କି ଯଦି ଭ୍ଲଗ୍ ଭିଡ଼ିଓ ନାଇଁ କରି ନି ପାର୍ମି ବୋଲେ ଆର୍ କାଣାକେ ଭ୍ଲଗ୍ ବନାମି? ସେଥିର୍ଲାଗି ଏନ୍ତା ଚୁପ୍ ପଡ଼ି ଦେଇଛେଁ।
ନୂଆ ରୋଡ଼ ତାର୍ ସୁତେ ମନ୍ତ୍ରୀଛେ, କାଏଁ ଗାଡ଼ି ଲୋକ୍ ନେଇ ଛାଡ଼ବେ।
କେତେ ବଢ଼ିଆ ହେଇଛେ ନୂଆ ରାସ୍ତା ଫ୍ରେଣ୍ଡ ଏଇଟା, ହେନ୍ତା ବୋଲିକରି ମିଷ୍ଟର ଜି ଆର୍ ମୁଇଁ କୁହାକୁହି କରି ଆସୁଥିଲୁ। ଆର୍ ଏନ୍ତା ତ ଆର୍ ଲୋକ୍ ଗାଡ଼ି ଛାଣି ଦଉଥିବେ, ତମେ ବି ତ ଖୁବ୍ ଗାଡ଼ି ଛାଣସ ବୋଲିକରି କହେଲି। ଆଉ ଥରେ ବ୍ରେକର୍ ତି ବି ହେନ୍ତି ପଡ଼ିଥିଲୁ ବୋଇଲି। ତାରୁ ହେତ୍କେ ବେଶୀ ଗାଡ଼ି ଛାଣସନ୍। ଆଉ ଯେନ୍ତା ଯେ ଟାଇମ୍ ଗାଡ଼ି ଚଲାତି ମେକଅପ୍ କରସନ୍ ମିଷ୍ଟର ଜି, ହେଥିର୍ଲାଗି ମୁଇଁ କହେସିଁ ଭିଡ଼ିଓ କଲା ବେଲେ ପୁରା କମ୍ ଗାଡ଼ି ଏନ୍ତି ଚଲାହା ବୋଲସିଁ। ତ କମ୍ ଚଲାଲେ ଯାଇକରି ଇଟା ଭିଡ଼ିଓ ଟିକେ କର୍ସିଁ। ସେଟା ବି କହୁଥିଲେ, ତମେ ତ ଭ୍ଲଗ୍ ନି ବନାବାର୍, କାଏଁ ଭିଡ଼ିଓ କରୁଛ ବୋଲି। ତାପରେ ମୁଇଁ କାଣା ଆମେ ସେଟା ତ ଦେଇ ନି ପାର୍ବା, ହେଥିର୍ଲାଗି ସିନା ଭ୍ଲଗ୍ ବନାବାଟା ବନ୍ଦ କରିଛେଁ ବୋଲିକରି କହେଲି। ତାରୁ ମୁଇଁ ଯଦି ମାଛ ମାଂସ କି ଆର୍ ବି କେତେ କେତେ ଜିନିଷ୍ ଏନ୍ତି ସେୟାର କଲେ ଆର୍ ଜୀବନ୍ କେନ୍ତା ନି ଲାଗତା। ଆମେ ଯେନ୍ତା ଛୋଟ୍ ଛୋଟ୍ ଫ୍ୟାମିଲି, ମାନେ ଦୁଇ ଜଣ, ଦୁଇ ଜଣର ଭ୍ଲଗ୍ କେବେ ମିଷ୍ଟର ଜି କେବେ କେନ୍ତା ରହେସନ୍ ଭ୍ଲଗ୍ ନେ ହେଲେ ତ ନେଇ ବି ଏନ୍ତି ଆନେ ଭ୍ଲଗ୍ ନେ, ମୁଇଁ ଏକ୍ଲା ଖାଲି ବନାସି। ତାପରେ ସେ ଜିନିଷ୍ ପତର୍ କାଣା ଗୁଟେ ବନାବାର୍ଟା ବି ଆପଣମାନକେ ସେୟାର କରି ନି ପାର୍ବା। ଆଉ ହୋଟେଲ୍ର ଜିନିଷ୍ ଖାଇଲେ ଏନ୍ତା ସୁଟ୍ ନି କରେ ନାମ ମାତ୍ରକେ। ମୁଇଁ ସହର୍ ତି ଅଛେଁ, ଅନ୍ୟ ଲୋକ୍ ଯେ ତେଲିଆ ଜିନିଷ୍କେ କେତେ ଭଲ୍ ବୋଲସନ୍ ଆର୍ ଖାଏସନ୍, ହେଲେ ମୁଇଁ ନେଇ ଖାଏଁ। ଆଉ ସବୁଦିନ ଯେନ୍ଟା ହୋଟେଲ୍ ତି ଛାନ୍ସନ୍ ଯେ ତେଲ୍ ଯେ ସେଥିର୍ ଲାଗି, ମାନେ ସେ ତେଲ୍ ଥିସି ନା ଯେ ସେଥିର୍ ଲାଗି ସେ ସୁଟ୍ ନି କରେ କି କାଏଁ ଯେ କହି ନି ପାରେ। ଆର୍ ହେ ସାଙ୍ଗେ ଘରେ ତେଲିଆ ଜିନିଷ୍ ଖାଇଲେ ଟିକେ ଅଧେ ବି ଭଲ୍ ରହେସି, କିଛି ଖରାପ୍ ନି ହୁଏ। ଆଉ ମୁଇଁ ତେଲିଆ ଜିନିଷ୍କେ ଭଲ୍ ବି ନି ବୋଲେ, ଡେଲି ଏନ୍ତି ତେଲିଆ ଜିନିଷ୍ ନି ଖାଏ। ମୁଇଁ ରୁଟି ବନାଲେ ବି ରୁଟି ତି ଏନ୍ତା ତେଲ୍ ନି ଦିଏଁ। ଦିନେ ଦିନେ କେବେ କେନ୍ତା ମିଷ୍ଟର ଜି କହେଲେ ତାକର୍ ଥି ଖାଲି ଦେସି। ଆଉ ହେଲେ ଦିନେ ଛନେ ଏନ୍ତା ଭ୍ଲଗ୍ ବନାସି ବୋଲିକରି ଏନ୍ତା ତେଲିଆ ଜିନିଷ୍, ଅଏଲ୍ ଜିନିଷ୍ ଏନ୍ତା ଛନାପନା କଲେ ସେଟାକେ ବି ଦେଖିଥିଲେ କହେସନ୍। ତାପରେ ପନିପରିବା ଯଦି ଦୁଇ ତିନିଟା ତୁନ୍ କେଭେ ଯଦି ଭିଡ଼ିଓ ନେ ସେୟାର କରିଥିମି ବୋଇଲେ ସେଟା ବି କହେସନ୍। ସେ କଥାର୍ ଲାଗି ମୁଇଁ ଭ୍ଲଗ୍ ବନାବାର୍ଟା ଏନ୍ତା ଛାଡ଼ି ଦେଇଛେଁ। ହେଲେ ହେନ୍ତା ବି ଘରେ ଏକ୍ଲା ଥିସି, ଭ୍ଲଗ୍ ଟିକେ ଟିକେ ଏନ୍ତା ସେୟାର କର୍ମି ବୋଲିକରି ଭାବ୍ସିଁ। କେବେ ବି ତ ଏନ୍ତା ଡେଭଲପ୍ ହେବା କି ଲୋକ୍ ଏନ୍ତି ପସନ୍ଦ କର୍ବେ କି ପସନ୍ଦ୍କେ ଆସ୍ବା। ଆଉ ଇନେ ଭାଗ୍ୟ ବି ଦରକାର୍, ଆପଣମାନଙ୍କର୍ ସପୋର୍ଟ ବି ଦରକାର୍। ଆପଣମାନେ ସପୋର୍ଟ କଲେ ଆଗ୍କେ ବଢ଼୍ମି। ଆଉ ଆମେ ଏଇଟା ଆସ୍ଲୁ ସାର୍ଲୁନ ସହର୍ ଭିତର୍। ଆଉ ସହରେ ଆର୍ କାଣା ଘର୍ ଦ୍ୱାର୍ ଆଉ ହେନ୍ତା ବି କଣ୍ଟାବାଞ୍ଜି କେତେଟା ରୋଡ଼୍ ଅଛେ ବୋଲିକରି କହେସନ୍, 1 ନମ୍ବର୍, 2 ନମ୍ବର୍ ହେନ୍ତା କରି କେତେ 9 କି 10 ନମ୍ବର୍ କି କେତେ ନମ୍ବର୍ ତକ୍ ମୁଇଁ ବି ନେଇ ଜାନେ। ଗଲି ଗଲି ଖଲି ଖଲି ଏନ୍ତା କେବେ ଗୁଟେ ରାସ୍ତା ତି ଗଲେ ଗୁଟେ ରାସ୍ତାର୍ ଭିଡ଼ିଓ ମୁଇଁ କର୍ସି, ଇଆଡ଼୍ ସିଆଡ଼୍ ଆର୍ ଭିଡ଼ିଓ ବି ନି କରେ। ଆଉ କେନ୍ ହେଲେ ସହରର ସବୁ ଆଡ଼ର୍ ଭିଡ଼ିଓ ଏନ୍ତା କରୁଥିମି। ଆର୍ କିଏ କାଏଁ ବି ବୋଲି ଦେବା ବୋଲ୍ସି, ସେଟା ବି ଡର୍ସି ଆର୍ ନାଇଁ କରେ। ଆଉ ହେଲେ ସହର୍ ଭିତରେ କେହି କିଛି ନି କୁହନ୍। ଆଉ ଆଜିର୍ ମୋର୍ ଭିଡ଼ିଓ ଦେଖ୍ବେ, ସପୋର୍ଟ କର୍ବେ। ମୁଇଁ ଯଦି ଶାଢ଼ୀ କପଡ଼ା ପିନ୍ଧିକରି ଡେଲି ଯଦି ଭ୍ଲଗ୍ ବନାତି ବୋଇଲେ ଆର୍ କାଏଁ କାଏଁ ନି ବୋଲତେ ବି। ଆଉ ଏନ୍ତାଟା ଯଦି ଆମେ ହେନ୍ତା ଲୋକ୍କେ ଟଙ୍କାଟେ ମାଗ୍ଲେ ବେଲେ ଭ୍ଲଗ୍ ବନି ବନି ଖାଉଛ ଏନ୍ତାଟା, ମାନେ ହେଥିର୍ ଲାଗି ତ ତମର୍ ପଇସା ସରୁଛେ ବି ବୋଲତେ ବି।
ଘରକେ ଆସ୍ଲୁ ଆଉ ଇଟା ଖା ପିଆ କଲି। ତାପରେ ଇଟା ମୁଇଁ ଆସିଛେଁ ଛାତ ଉପରକେ, କପଡ଼ା ଶୁଖେଇ ଦେଇଥିଲି ତ ନେଇ ଆସିଛେଁ। ଆଉ ଏଇଟା ଯାଉଛି ଟ୍ରେନ୍। ଆଇସ୍ ଯାଇକରି ଏନ୍ତା ଗଲୁ ଯେ ଏନ୍ତା ଗେଟ୍ ନେଇ ପଡ଼ିଥାଇ, ହେଲେ ଯେବେ ଗଲେ ବି ନିହାତି ଗେଟ୍ ପଡ଼ିଥିସି। ଆସ୍ଲା ଗଲା ବେଲେ ହିଁ ଗେଟ୍ ନେଇ ପଡ଼ିଥାଇ। ହେଲେ ଆର୍ ଟିକେ ଟାଇମ୍ ହେଇଥିତା, ହେନ୍ତା ବି ଭୋକ୍ କରୁଥିଲା। ତାପରେ ଯେନ୍ମାନେ ବି କହୁଛନ୍, ହେନ୍ତା ଲୋକେ କେଭେ ପଇସା ପତର୍ ଉଧାର ମାଗଲେ ତ ଆର୍ କେନ୍ତା କଥା କହେତେ ବି, ଯେନ୍ତା ଯେ ତ କଲି ଲଗାତେ, ତୋର୍ ମାହେଜି ୟୁଟ୍ୟୁବ୍ ବନୁଛେ, ୟୁଟ୍ୟୁବର୍ ନାତି ଏନ୍ତା ଏନ୍ତାଟା ବନିକରି ଖଉଛ ଆର୍ ପଇସା ତମକେ ହେବା କେଁ ବୋଲିକରି କହେତେ ବି। ଆଉ ହେଟା ହେ କଥାତି ଗୁଟେ କଲି ହେବାର୍ ପଡ଼ତା ବି। ତାପରେ ମିଷ୍ଟର ଜି କେ ସାହାଯ୍ୟ ମାନେ ଟଙ୍କାଟେ ସାହାଯ୍ୟ କରବାର୍ ଲୋକ୍ ନାହିଁ, ସେଥିର୍ଲାଗି ବି ମୁଇଁ ଆର୍ କାଏଁ କାମ୍ କର୍ମି? ୟୁଟ୍ୟୁବ୍ ତ ସମସ୍ତେ ଏବେ ବନଉଛନ୍, ଲୋକର୍ ଭିଡ଼ିଓ ଦେଖିକରି ମୁଇଁ ବି ଏନ୍ତା ଚ୍ୟାନେଲ୍ ଖୋଲ୍ଲି ଆରୁ କିଛି ଭେଲ୍ ମିଲି ପାର୍ବା ବୋଲିକରି, ସେଆଡ଼େ ବି ନେଇ ହେଇପାର୍ଲା। ଆଉ ଡେଲି ଭ୍ଲଗ୍ ବନାଲେ ସିନା କିଛି ଗୁଟେ ବି ହେଇଥିତା ବି।